ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ। ପ୍ରତ୍ୟେକ ଦିନ ଭକ୍ତଙ୍କ ସହିତ ସାକ୍ଷାତକାର, ଭକ୍ତଙ୍କର ଅନୁଭୂତି, ଅନ୍ତରଙ୍ଗ ଆଳାପ, ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆମେ ପ୍ରସାରଣ କରିଥାଉ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆଜି ବି ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ର ଧାମକୁ ଆସିଛନ୍ତି। ବ୍ୟାରିକେଡ଼ରେ ଠିଆ ହୋଇଛନ୍ତି ଯେଉଁ ଭକ୍ତମାନେ, ସେମାନେ ପ୍ରଭୁଙ୍କର ଦର୍ଶନ ଅଭିଳାଷୀ ହୋଇ ମନ ଭିତରେ ତାଙ୍କର ଅନେକ ପ୍ରଶ୍ନ ମହାପ୍ରଭୁଙ୍କ ପାଇଁ ରଖି ଆଜି ବ୍ୟାରିକେଡ଼ରେ ଠିଆ ହୋଇଛନ୍ତି, ପ୍ରଭୁଙ୍କ ଦର୍ଶନ କରିବେ। ଅନେକ ଭକ୍ତଙ୍କ ମନ ଭିତରେ ଯେଉଁ ଆନନ୍ଦ ଭରି ରହିଛି ଯେ ପ୍ରଭୁଙ୍କୁ ଦର୍ଶନ କରିବେ ବୋଲି, ନିଶ୍ଚିତ ଭାବରେ ସେଇ ଆନନ୍ଦ ପ୍ରାପ୍ତି ହେବେ, ଏହା ନିଶ୍ଚିତ ଭାବରେ ଭକ୍ତମାନେ ଅନୁଭବ କରିଛନ୍ତି ଏବଂ ସୁନିଶ୍ଚିତ ହୋଇଛନ୍ତି। ଆସନ୍ତୁ, ଆମ ନିକଟରେ ଅନେକ ଭକ୍ତ ବର୍ତ୍ତମାନ ରହିଛନ୍ତି, ଆମେ ସେମାନଙ୍କର ସାକ୍ଷାତକାର ନେବା, ଅନୁଭବ ଅନୁଭୂତି ଜାଣିବା। ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ସତ୍ୟଭାମା ଦାସ।
ଇଆଡ଼େ ଆସନ୍ତୁ।
ହଁ, ମୋ ନାଁ ସତ୍ୟଭାମା ଦାସ। ମୋର କାଳିଆ ମୋର ବାପା, ମୋ ବାପା ନାଁ ଜଗମୋହନ ଦାସ, ମୋ ସ୍ୱାମୀ ନାଁ ନିରଞ୍ଜନ ଦାସ। କାଳିଆକୁ ତ ମୋର ନିଜର ବୋଲି ମୁଁ ଭାବିଛି। ଆମ ଘର, ମୁଁ କାଲି କଳାହାଣ୍ଡିରୁ ଆସିଲି। ଟିକେଟ୍ ତିନିଥର କ୍ୟାନସଲ୍ ହେଲା। ତିନିଥର ହେଲା ପରେ କାଲି ଚାରିଥରର 12ଟା ବେଳେ କାଲି ମୋର ହେଉଛି କନଫର୍ମ ହେଲା। ମୁଁ କାଲି ଆସିଛି, ଆସିକି ପହଞ୍ଚିଲି। ସବୁଦିନ ରାତି 4ଟା 5ଟାରୁ ଜୟ ଜଗନ୍ନାଥ ଦେଖେ, କିନ୍ତୁ ପୁରୀରେ ଆସିକି ପହଞ୍ଚିଲି କାଲି। ସାଙ୍ଗେ ସାଙ୍ଗେ ରିଚାର୍ଜ କଲି ଟିଭି, କିନ୍ତୁ ମୁଁ ଦେଖିପାରିଲି ନାହିଁ। କାଲି କ'ଣ ନେଟୱାର୍କ ନାହିଁ ବୋଲିକି ଲେଖିଲା। ମୁଁ ଆଉ ତାକୁ ଫୋନ୍ କରିନି, ଯୋଗାଯୋଗ କରିନି, ମନ୍ଦିରକୁ ପଳେଇ ଆଇଲି। ମୁଁ ଗଲେ ଦର୍ଶନ କରିବି, ନାଇଁ ତାଙ୍କୁ ଇଏ କରିବି। ଗୋଟିଏ ମୋର ଅନୁଭୂତି ଜୟ ଜଗନ୍ନାଥ ବିଷୟରେ ମୁଁ ଲେଖିଛି, ଭୁଲ ଥିଲେ କ୍ଷମା କରିବେ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ସମ୍ପର୍କରେ ଆପଣ ଲେଖିଛନ୍ତି, କାହିଁକି ଏ ଚିନ୍ତାଧାରା ରହିଲା ଆପଣ?
ଚିନ୍ତାଧାରା, ମୋର ତ ଠାକୁରଙ୍କୁ ମୁଁ ବହୁତ ଭଲ ପାଏ ଛୋଟବେଳଠୁ। ମୋ ବାପା ନାଁ ଜଗମୋହନ। ଫାଷ୍ଟରେ ମୁଁ ଆସିଥିଲି, ମୁଁ ମୋ ବାପା ସାଙ୍ଗରେ ଆସିଥିଲି। ମୋ ମା ତ ନାହିଁ, ବାପା ସାଙ୍ଗରେ ମୁଁ ଆସିଥିଲି 50 ବର୍ଷ ତଳେ। ମୋ ବାପା ମୋତେ, ବାପା ଜଗନ୍ନାଥ ଦ୍ୱାରା ହିଁ ମୋ ବାପାକୁ କହିଥିଲେ। ମୋ ବାପା କହିଥିଲେ, ତୁ ପୁରୀରେ ରହିବୁ ମାର୍କଣ୍ଡେଶ୍ୱର ପୋଖରୀ ପାଖରେ। କାଳିଆ ମୋତେ ରଖିଲେ, ମୁଁ ଏବେ ବି ରହିଛି। ସେ ଅନୁଭୂତି ମୁଁ ପରେ କହିବି। ଆଉ ହେଉଛି ମୁଁ ଆମର ଅଛନ୍ତି, ସେ ନାଁ ଧରିବିନି ମୁଁ, ହେଉଛି ଦାମୋଦର, ରାଇ ଦାମୋଦର, ସେ ନାଁଟା ମୋ ଦେଢ଼ଶୁର ନାଁ ଧରିବିନି। ଆଉ ସେଇଠୁ ହେଉଛି ସେ କ'ଣ କରେ ନା, ମୁଁ ସେତେବେଳେ ଭାବ ଜାଣେ ନାହିଁ, କିନ୍ତୁ ମୁଁ କ'ଣ କରେ, ଫୁଲ ତୁଳସୀ ଝାଡ଼ୁ କରିଦେବି, ଚୁଲିରୁ ପାଉଁଶ କାଢ଼ିଦେବି, ଆଉ ଚୁଲି ଲିପିଦେବି, ଏଇ ହିସାବରେ ମୁଁ କରେ। ଛୋଟ ଥିଲି, 8-10 ବର୍ଷର, କିଛି କିନ୍ତୁ ଭାବ ଜାଣେନି, ଏତିକି କରୁଥିଲି। ତାପରେ ମୁଁ ଆଜି ଏଠିକି ଆସିଲା ବେଳକୁ 10-12 ବର୍ଷ, ମୁଁ ପୁରା ଯାଇକି ଠାକୁର ପୁରା, ସେତେବେଳେ ତ ଦର୍ଶନ ଥିଲା, ମୁଁ ଯାଇକି ପୁରା ଠାକୁରଙ୍କରେ ହେଉଛି ମଣ୍ଡପରେ ଯେଉଁ କହୁଛନ୍ତି କ'ଣ ସେଟା, ଆଉ ଯାଇକି ପୁରା ହାତ ମାରିଲି। ହାତ ଠାକୁର ମୋତେ ପୁରା ମଣିଷ ଭଳିଆ ନରମ ଲାଗିଲେ। କେମିତି ଲାଗିଲେ? ସେତେବେଳେ ମୁଁ 10-12 ବର୍ଷ, କିଛି ଭାବ ଜାଣିନଥିଲି, କିନ୍ତୁ ତାପରେ ଯେତେବେଳେ ମୁଁ ଭାବ ଜାଣିଲି, ଏଇଠୁ ରହିଲି। ଆଉ ଜୟ ଜଗନ୍ନାଥ ଟିଭି ମୁଁ ସବୁଦିନେ ଦେଖୁଛି, ଆଉ ଏତିକି ଲେଖିଛି ମୁଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାମ ସୀତା ଯୋଡ଼ିଙ୍କୁ ଯେ ମୋର ଆଶୀର୍ବାଦ, ତାଙ୍କ ପିତା ମାତାଙ୍କୁ ଯେ ମୋର କୋଟି ଦଣ୍ଡବତ। ଘରେ ଘରେ ପହଞ୍ଚୁଛି ଜୟ ଜଗନ୍ନାଥ, କର ଯୋଡ଼ି କରୁଛନ୍ତି ସମସ୍ତେ ଦଣ୍ଡବତ। ଦୁଆର ଫିଟାରୁ ବାନା ବାନ୍ଧାକୁ ବନ୍ଧାକୁ ଚାହିଁ ରହିଛନ୍ତି ଟିଭି ପରଦାକୁ। ବୃଦ୍ଧା ବୃଦ୍ଧମାନଙ୍କର ଆଶା ବାଡ଼ି ଅଟଇ, ଆଶା ଛାଡ଼ିଛନ୍ତି ଯେ ଶଯ୍ୟା ଶୋଇ, ଭରସା ଦେଉଛି ଜଗନ୍ନାଥ ଗୋସାଇଁ। ମୋ ଅନୁଭୂତିରୁ ଲେଖୁଛି ମୁଇଁ, ଜୟ ଜଗନ୍ନାଥ। ଭବିଷ୍ୟତରେ ଦୁର୍ନୀତି ଦବ କମାଇ। ଅନୁଭୂତି କାର୍ଯ୍ୟକ୍ରମ ସରସ ସୁନ୍ଦର, ଦେଖୁଥିଲେ ଛାଡ଼ିବାକୁ ଇଚ୍ଛା ହୁଏନି ମୋର। ଯେତେ ଅନୁଭୂତି ଶୁଣିଛି ମୁଇଁ, ମୋର ଅନୁଭୂତି ନିଆରା ଅଟଇ। ମୋ ଜଗମୋହନକୁ ମୋ ଘରେ ମୁରବୀ ଭାବିଛି, ମୁରବୀ ହୋଇ ମୋ ଘରେ ସବୁ କରୁଛନ୍ତି। କେତେବେଳେ ସ୍ୱାମୀ ଭାବେ, କେତେବେଳେ ପୁଅ ଭାବେ, କେତେବେଳେ ସ୍ୱାମୀ, ସେ ଭାବନା ଦେଉଛନ୍ତି, ଦେଇଛନ୍ତି ପ୍ରଭୁ ଅନ୍ତର୍ଯାମୀ। ସିଂହ ଦୁଆରରେ ବିନତି ମୋହର, ସମସ୍ତଙ୍କୁ ଭଲରେ ରଖନ୍ତୁ କଳା ଠାକୁର। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ମହାମନ୍ତ୍ରଟିକୁ ଜପ କରନ୍ତୁ, ଆଧ୍ୟାତ୍ମିକ ବାଟ ବାଛି ନିଅନ୍ତୁ। ଜୟ ଜଗନ୍ନାଥ। ଭୁଲ ଥିଲେ ତ୍ରୁଟି ଥିଲେ କ୍ଷମା କରିବେ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ଆପଣଙ୍କ ପ୍ରତି ରହିଛି, ଯେଉଁଥିପାଇଁ ଜୟ ଜଗନ୍ନାଥ ଟିଭି ଦେଖିକି ଆପଣ ଜଗନ୍ନାଥଙ୍କ ପ୍ରତି।
ଗୀତରେ ଗୋଟିଏ ଗୀତ ଅଛି, ତା ଦେହରେ ମୁଁ ଭଜନ ମୁଁ ଦେଖେଇବା ପାଇଁ ଗାଉନି, ମୁଁ ଗାୟକ ନୁହେଁ କି ଗାୟିକା ନୁହେଁ, କିନ୍ତୁ ଗୋଟିଏ ତା ଦେହରେ ଅନୁଭୂତି ଖୁନ୍ଦି ହେଇଛି। ଯଦି କହିବେ ମୁଁ ସେ ଗୀତଟି ଗାଇବି।
ଗୀତର ଇଏ ଆପଣଙ୍କର ଅନୁଭୂତି ଆମେ ଜାଣିପାରିଲୁ।
ଅନୁଭୂତି ଅଛି ତା ଦେହରେ।
ନିଶ୍ଚିତ ଭାବରେ ଆଜି ଯେତେବେଳେ ଆପଣ ଦର୍ଶନ କରିଛନ୍ତି, କେଉଁଭଳି ଭାବରେ ଅନୁଭବ
ଆଜି ମୁଁ ଦର୍ଶନ କରିଛି ମାନେ ମୁଁ ଆଉ ଧାଡ଼ିକି ଯାଇନି। ପଶ୍ଚିମ ଦ୍ୱାରତେ ଆମକୁ ଏଲାଉ। ପଶ୍ଚିମ ଦ୍ୱାର ମାନେ ମୁଁ ସେ ପୋଲିସକି ଗୋଡ଼ ହାତ ଧରି ଦେଇଥାନ୍ତି, କିନ୍ତୁ ମୁଁ ଆସିଲି ଯେତେବେଳେ ମୋତେ ସେ କିଛି କହିଲେ ନାହିଁ। ମୁଁ ସିଧା ଗଲି, ଯାଇକି ଦର୍ଶନ ପୁରା ଖୋଲା ଦର୍ଶନ କଲି, ଗୋଡ଼ ତଳେ ପୁରା ଲମ୍ବା ହେଇକି ପଡ଼ିଗଲି। ମୁଁ ଯେମିତି ବାହାରିଛି ତାପରେ ବନ୍ଦ ହେଇଗଲା ଜୟ ଜଗନ୍ନାଥ। ତାପରେ ମୁଁ ଟିକେ ଭାଗବତ ପଢ଼େ, ମୁଁ ସେଠି ଭାଗବତ ପଢ଼ିଲି, ନାମ ଜପ କଲି, କରିକି ତାପରେ ଅନୁଭୂତି ଦେବା ପାଇଁ ମୁଁ ଏଇଠି ବସିଥିଲି। ଆଉ ସେ ଗୀତ ପଦକ ପଦେ କହିବି।
ନିଶ୍ଚିତ ଭାବରେ ଆମେ ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଅନୁଭବ ଆମେ ଜାଣିପାରିଲୁ, ଭକ୍ତିଭାବ ରହିଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରୁଛି। କ'ଣ ଅନୁଭୂତି ଅଛି?
ଅନୁଭୂତି ବହୁତ ଅଛି, କହିବି? ଆଚ୍ଛା, ଆଉ ଫାଷ୍ଟ ମୁଁ ଏଠି ଯେତେବେଳେ ମରୁ ମରୁ ବଞ୍ଚିକି ଯାଇଛି କହିବି ନା ଏଠି କାଳିଆ ମୋତେ ରଖିଲେ? ହଁ, ହଉ କହିଲି। ଦେଖ, ଯେତେବେଳେ ହେଉଛି 2000 ଜୟ ହେଉଛି, ଯେତେବେଳେ ମୁଁ ହେଉଛି 2015 ମସିହାରେ ମୁଁ ଆସିଲି ନବେ କଳେବର ଦେଖିବା ପାଇଁ। ନବେ କଳେବର ଦେଖିବା ପାଇଁ ଆସିଲି। ସେଠି କ'ଣ କଲେ, ଆମର ମୋ ସ୍ୱାମୀ ଯିଏ ସେ ଚାକିରି କରନ୍ତି, ସେ କହିଲେ ମୁଁ ଯିବି, ମୁଁ ଯେମିତି ହେଲେ ଟିକେଟ୍ କରିକି ଯିବି। ମୁଁ କହିଲି ତମେ ଯାଅ, ମୁଁ ଯଦି ସେ ଗାଈଙ୍କ 33 କୋଟି ଦେବତା ଗାଈ ପରେ ଅଛନ୍ତି, ସେ ଗାଈ ବିକ୍ରି ହେଇଗଲେ ମୁଁ ନିଶ୍ଚୟ ଯିବି। ଏମିତି ବି 7 ଦିନ ଭିତରେ ସେ ଗାଈ କିଏ ନେଲା, କ'ଣ ହେଲା, ବିକ୍ରି ହେଲା, ମୁଁ ଟିକେଟ୍ କଲି, ଆସିଲି। ଆସିକି ମୋ ଝିଅ ନେଟ୍ରେ ଟିକେଟ୍ କରିଦେଇଥିଲା, ହେଉଛି ରୁମ୍ ବୁକିଂ କରିଥିଲା କେଉଁଠି, ସେଇଟା ତାଳବଣିଆ, ସେଠି ରହିଲୁ ବହୁତ ଇଏ କରିକି। ତାପରେ ଯେତେବେଳେ ରଥଯାତ୍ରା ଦିନ ଆସିଲୁ, ଏତେ କୋଟି କୋଟି ଲୋକ ଯେ ଆଉ ସେ କଥା ନ ଦେଖିଲେ କହି ହେବନି, ଯେ ଦେଖିଥିବ ଯିଏ କହିବ। ମୋତେ ପଛରୁ ଠେଲି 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 ଧରି ଆଇଲେ। ସେ ଜଗନ୍ନାଥ ମୋ ସ୍ୱାମୀ ରୂପର ପଛରୁ ଠେଲିକି ଧରିଛନ୍ତି। ଲକ୍ଷ ଲକ୍ଷ ଲୋକ, ସିଏ କେଉଁଠି ପାରିବେ ଆଉ ଧରିପାରିବେ ଜଣକୁ? ଠେଲିଛନ୍ତି। ମୋର ଗୋଟେ ଚପଲ ସିଂହ ଦ୍ୱାର ରହିଗଲା, ଗୋଟେ ଚପଲ ଏଠି, ମୁଁ ଯାଇକି ସେଠି। ସେଇଠୁ ମୁଁ ପୁରା ନିଶ୍ୱାସ ମାରିକି ପାଣି ଟିକେ ପିଇକି ମୁଁ କହିଲି, ପ୍ରଭୁ ଆଜି ତ ମୋର ଫେରିବା ଟିକେଟ୍, ମୁଁ ଏ ଚପଲ ନାହିଁ, ମୁଁ ଏ ଖରାରେ କେମିତି ଯିବି? ଗାଡ଼ି ଆଜି ତ କିଛି ଅଟୋ ରିକ୍ସା ପାଇବିନି, ମୁଁ ଯିବି କେମିତି ଯିବି ତାଳବଣିଆକୁ? ଏତିକି କହିକି ମୁଁ ଏମିତି ଅନଉଛି, ମୋ ଦୁଇଟା ଚପଲ ସେଠି ଗୋଟେ ଏଠି ଗୋଟେ, ଆସିକି ଦୁଇଟା ଚପଲ ଗୋଟେ ଠି। ମୁଁ ସେ ଚପଲ ଆଣିଲି, ଆଣିକି ସେ ଅନୁଭୂତିରେ ଗଲି। ତାପରେ ଆମେ ରୁମ୍କୁ ଯାଇକି ଘରକୁ ଗଲୁ। ତାପରେ 15 ମସିହାରେ ଆମର ରିଟାୟାର୍ଡ଼ କଲୁ। ରିଟାୟାର୍ଡ଼ କଲା ପରେ ଏଇଠୁ ମୋତେ ମୁଁ କହିଲି ମୁଁ ଯିବି ମୋତେ ପଞ୍ଚକ କରିବା ପାଇଁ। କହିଲେ ହଉ ଯା। ଯେ ମୋର ଫେରିବା ଟିକେଟଟା କ୍ୟାନସଲ୍ ହେଉଛି, କନଫର୍ମ ହେଇଗଲା, କିନ୍ତୁ ଆସିବା ଟିକେଟଟା ହେଇପାରିଲାନି। ଘରେ ସମସ୍ତେ ମନା କରୁଥିଲେ। ମୁଁ କହିଲି ମୁଁ ଯିବାଟା ଯିବି, କାଳିଆ ମୋତେ ଯାହା କିଛି କରିବ ତ କରିବ, ମୁଁ ଯିମି। ଆସିଲି। ଆସିଲା ପରେ ସେଇଠୁ ଟ୍ରେନ୍ରେ ଚଢ଼ିଲି। ମୋତେ ଜଣେ ପଚାରିଲେ, ମା ତୁମର ସିଟ୍ କେଉଁଟା? ମୁଁ କହିଲି ମୋର କନଫର୍ମ ହେଇନି, ଟିଟିକି କହିଛି ତ ଦେଖାଯାଉ କ'ଣ ହେଉଛି। ତାପରେ କନଫର୍ମ ହେଲାନି, ରାତି 10ଟା ହେଇଗଲା ସମ୍ବଲପୁର। ମୋ ପାଖରେ ଗୋଟେ 30-35 ବର୍ଷର ପୁଅଟେ ଥିଲା। ମୁଁ କହିଲି ତୋ ସିଟ୍ଟା ମୋତେ ଦେ, ସେଇଠିକି ଯାଇଥା, ସେଠି ଯଦି କିଏ ଆସିଲେ ମୋତେ ମାଉସୀ ବୋଲି ପଦେ ଡାକିବୁ, ମୁଁ ତୋ ସିଟ୍ ଛାଡ଼ିଦେବି ପୁଅ, ତୋତେ ହଇରାଣ କରିବିନି। ଏମିତିକି ରାତି ପାଇଗଲା ପୁରୀ। ମୋତେ ସେଇଠୁ ଯିଏ ଯିଏ କହିଥିଲେ, କହିଲେ ତମ ଜଗନ୍ନାଥ ନାଁ ଧରିକି ଆସିଛ, ଜଗନ୍ନାଥ ତମକୁ କ'ଣ ସିଟ୍ ଦେଇଦେବେ? ମୁଁ କହିଲି, ମୋତେ ଭାରି ବାଧିଲା। ମୁଁ କହିଲି ପ୍ରଭୁ ମୋତେ ନିନ୍ଦା କରୁନାହାନ୍ତି, ତମକୁ ନିନ୍ଦା କରୁଛନ୍ତି, ଆଉ ତମେ ଜାଣିବ। ମନେ ମନେ ଭାବିଦେଲି, ହାତ ଟେକିଦେଲି। ଦେଖିଲା ବେଳକୁ ପୁରୀ ପହଞ୍ଚିଲି, ମୋତେ କେହି ଅଟକେଇ ନାହାନ୍ତି, ସିଧା ଆସିକି ପହଞ୍ଚିଲି। ରୁମ୍ ପାଇଲି ନାହିଁ। ଝିଅକୁ କହିଥିଲି ଦୂରର ରୁମ୍ ହେଇଯିବ, ତୁ ନେଟ୍ରେ ବୁକିଂ କରିବୁ ନାହିଁ। ତେଣୁ ଏଇ ସିଂହ ଦୁଆରୁ ଖୋଜିଲି, ପାଖ ଆଖ ଖୋଜି ଖୋଜି ରୁମ୍ ପାଇଲିନି। କୋଣାର୍କ ଜଣେ ରିଲେଟିଭ୍ ତା ଘରକୁ ପଳେଇଲି। ଜଣକୁ ଫୋନ୍ ନମ୍ବର ଦେଇଥିଲି, ରାତି 10ଟାରେ ସେ ମୋତେ ଫୋନ୍ କଲା, କହିଲା ମା ତମର ସେ ରୁମ୍ ମିଳିଗଲା, ତମେ ଆସ। ତା ଭୋରୁ ମୁଁ ସିଧା ଆସିଛି।
ଆସିକି ରୁମ୍ରେ ହେଉଛି ତିନି ତାଲା, ସେଟା ପୁଣି ତିନି ତାଲା ଯାହା ବି ହଉ ମୁଁ କଷ୍ଟେ ସଷ୍ଟେ ଯାଇକି ତିନି ତାଲାରେ ରହିଲି।
ସବୁ ପ୍ରକାର ସୁବିଧା ଆପଣଙ୍କୁ ମହାପ୍ରଭୁ କରିଦେଇଛନ୍ତି। ନିଶ୍ଚିତ ଭାବରେ ଆମେ ଆପଣଙ୍କର ଅନୁଭବ ଜାଣିପାରିଲୁ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ନିଶ୍ଚିତ ଭାବରେ ଆପଣଙ୍କର ଅନୁଭୂତି, ଅନେକ ଭକ୍ତ ଯାଆନ୍ତି, ଯେତେବେଳେ ଦେଖୁଛନ୍ତି ଭକ୍ତଙ୍କୁ ଭଗବାନଙ୍କର କୃପା ରହିଛି। ଏଇ ଯେଉଁ ଭଗବାନଙ୍କର କୃପା ଆଶୀର୍ବାଦ ପାଇବା ପାଇଁ ପ୍ରତ୍ୟେକ ଭକ୍ତ ଆସିଛନ୍ତି, ଆମେ ନିଶ୍ଚିତ ଭାବରେ ସେମାନଙ୍କର ଟିକେ ଅନୁଭୂତି ନେବା। ଆପଣ କେଉଁଠୁ ଆସିଥିଲେ?
ଆଠଗଡ଼।
ଆପଣଙ୍କ ନାଁ କ'ଣ?
ଟ୍ୱିଙ୍କଲ।
ଆଜି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଥିଲେ?
ହଁ।
କେମିତି ମନ ଲାଗୁଛି କ୍ଷେତ୍ରରେ ପହଞ୍ଚିଗଲା ପରେ?
ଭଲ।
ଖାଲି ଭଲ ନା ଆଉ କିଛି ଅନୁଭବ କରୁ?
ଆନନ୍ଦିତ ଲାଗୁଛି, ଭଲ ଲାଗୁଛି।
ହାତରେ ଘିଅ ଦୀପ ଧରିକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଳେଇବେ ବୋଲି ଆସିଛନ୍ତି?
ଆଜ୍ଞା।
ଯାହା ହଉ, ଆପଣ ସେମିତି ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ। ଦେଖୁଛନ୍ତି କିଭଳି ଭାବରେ ଭକ୍ତଙ୍କର ଇଏ ରହିଛି। ଆପଣଙ୍କ ନାଁ କ'ଣ?
ଅମିତ କୁମାର ରାଉଳ।
କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ।
ଆଜି ପ୍ରଭୁଙ୍କର ଦର୍ଶନ କରିବାକୁ ନିଶ୍ଚିତ ଅଭିଳାଷ ରହିଛି।
ବହୁତ ଦିନରୁ ଅଭିଳାଷ ଥିଲା, ଆଜି ପୂର୍ଣ୍ଣ ହେବାକୁ ଯାଉଛି, ସେଥିପାଇଁ ବହୁତ ଆନନ୍ଦିତ ମୁଁ।
ହଠାତ୍ ଆଜିର ଦର୍ଶନ ପାଇଁ କାହିଁକି ଚିନ୍ତା କଲେ?
ନାଇଁ, ବହୁତ ଦିନରୁ ତ ଇଚ୍ଛା ଥିଲା ଆସିବା ପାଇଁ, ଆସି ହେଉନଥିଲା। ଆଜି ବହୁତ କରି
ବିଶେଷ ଦିନ ଦୋଳ ପୂର୍ଣ୍ଣିମା।
ସେଥିପାଇଁ ଆସିଯାଇଛୁ ଆଜି ଆଉ।
ଆସିବା କଥା ଆଉ କଣ।
ଆପଣଙ୍କ ନାଁ?
ବିଜୟ ବାନାର୍ଜୀ।
ଆପଣ ପୁରୀକୁ ଆସିଛନ୍ତି କେବଳ ଜଗନ୍ନାଥଙ୍କର ଦର୍ଶନ ଅଭିଳାଷ?
ଜଗନ୍ନାଥ ଅଭିଳାଷ ପାଇଁ ଆସିଛି। ମୋର ମାନସିକ ଥିଲା, ସେଟା ବି ଦେବା ପାଇଁ ମୁଁ ଆସିଛି। ମୁଁ ଏମିତି ପ୍ରତ୍ୟେକ ବର୍ଷ ଥରେ ଥରେ ଆସିବାର ଇଚ୍ଛା ଅଛି। ଯଦି ମହାପ୍ରଭୁଙ୍କ ଇଚ୍ଛା ହୁଏ, ତାହେଲେ ପ୍ରତ୍ୟେକ ବର୍ଷ ମୋତେ ଟାଣିଲେ, ତାଙ୍କ ଡୋରି ଟାଣିଲେ ମୁଁ ଆସିବି ଏଠି। ମୁଁ ବି ବାଲେଶ୍ୱରରୁ ଆସିଛି।
ମହାପ୍ରଭୁଙ୍କର ଇଚ୍ଛା ହେଲେ ଭକ୍ତ ଆସନ୍ତି।
ହଁ, ମହାପ୍ରଭୁଙ୍କ ଇଚ୍ଛା ନହେଲେ ଭକ୍ତ ଆସିପାରିବେନି। ଭକ୍ତ ଇଚ୍ଛା ଥିଲେ, କିନ୍ତୁ ମହାପ୍ରଭୁଙ୍କ ଯଦି ଇଚ୍ଛା ନଥିବ, ଭକ୍ତ କେବେ ଆସିପାରିବେନି।
ପ୍ରଭୁଙ୍କ ସହିତ ଆପଣଙ୍କର ଯେଉଁ ସମ୍ପର୍କ, ଭାବର ସମ୍ପର୍କ କେବେଠୁ ରଖିଲେ?
ସିଏ ତ ଆଇମା ମୂଳ, ମୋର ଜନ୍ମ ପରଠାରୁ ମୁଁ ସବୁବେଳେ ପ୍ରଭୁଙ୍କ ଚିନ୍ତା କରେ, ପ୍ରଭୁଙ୍କ ସବୁବେଳେ ମୁଁ ଡାକେ। ଯେତେବେଳେ କ'ଣ ବିପଦ ଆପଦ ଆସେ, ଡାକିଲେ ମୋତେ ଉଦ୍ଧାର ବି କରନ୍ତି। ଏଇଭଳିଆ କଥା ଆଉ।
ପ୍ରତ୍ୟେକ ବିପଦରେ ମହାପ୍ରଭୁ ଉଦ୍ଧାର କରି
ଉଦ୍ଧାର କରିଛନ୍ତି।
ସେଥିପାଇଁ ପ୍ରଗାଢ଼ ବିଶ୍ୱାସ ଆଜି ମହାପ୍ରଭୁଙ୍କ ପ୍ରତି ରହିଛି।
ଆଜ୍ଞା।
ଯାହା ହଉ, ସେମିତି ଭକ୍ତି ଭାବ ମହାପ୍ରଭୁଙ୍କ ପ୍ରତି ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ନିଶ୍ଚିତ ଭାବରେ ଦୁଇଟି ପୁସ୍ତକ ପ୍ରଦାନ କରିବି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ଦେଖେ।
ଆପଣ ଜୟ ଜଗନ୍ନାଥ?
ନାଇଁ, ମୁଁ ଆଜ୍ଞା ଦେଖିନି।
ଦେଖିନାହାନ୍ତି, କିନ୍ତୁ ଜୟ ଜଗନ୍ନାଥ ଟିଭି କ'ଣ କ'ଣ ପ୍ରଚାର କରୁଛନ୍ତି, ପ୍ରସାରଣ କରୁଛନ୍ତି, ବହିରେ ରହିଛି, ଆପଣ ଦେଖିବେ ନିଶ୍ଚିତ ଭାବରେ। ଜଗନ୍ନାଥଙ୍କ ସହିତ ଇଏ ସୁସମ୍ପର୍କ ରହୁ। ଆପଣ ଯେତେବେଳେ ଦେଖୁଛନ୍ତି, ଆମେ ନିଶ୍ଚିତ ଭାବରେ। ଆପଣଙ୍କ ନାଁ?
ପୌଲମୀ ରାଉଲ।
କେଉଁଠୁ ଆସିଛନ୍ତି?
ବାଲେଶ୍ୱରରୁ।
ଆଜି ପ୍ରଭୁଙ୍କର ଯେତେବେଳେ ଦର୍ଶନ କରିବାର ଇଚ୍ଛା ମନ ଭିତରେ ରହିଛି, କେମିତି ଲାଗୁଛି କ୍ଷେତ୍ରରେ ପହଞ୍ଚିଗଲା ପରେ?
ବହୁତ ଖୁସି ଲାଗୁଛି। ତାଙ୍କ ଡୋରି ନ ଟାଣିଲେ ତ କେବେ ବି କେହି ଆସିପାରିବେନି। ତାଙ୍କ ଇଚ୍ଛା ନେଇ ଆମେ ଆସିପାରିଛୁ।
ଆଗରୁ କେବେ କ୍ଷେତ୍ରକୁ ଆସିଛନ୍ତି?
ହଁ, ବହୁତ ଥର। ଏଇ କରୋନା ପଡ଼ିବା ପକ୍ଷରୁ ଟିକେ, ନହେଲେ ପ୍ରାୟ 2 ବର୍ଷରୁ ପ୍ରାୟ ବର୍ଷରୁ ବର୍ଷ ଆସୁ ଆମେ।
ପ୍ରତି 2 ବର୍ଷ ଥରେ ନିଶ୍ଚିତ କ୍ଷେତ୍ରକୁ ଆସିବାକୁ ଆକର୍ଷଣ ରହେ।
ହଁ, ନିହାତି।
ଦେଖୁଛନ୍ତି ଭକ୍ତମାନେ କିଭଳି ଭାବରେ ନିଶ୍ଚିତ ତାଙ୍କର ଯେଉଁ ଅନୁଭବର କଥା କହୁଛନ୍ତି, ଯେଉଁ ଅନୁଭବକୁ ନେଇ ସେ ନିଜ ମନ ଭିତରେ ଦର୍ଶନର ଅଭିଳାଷ ଅନେକ ରଖିଛନ୍ତି। ଉର୍ଦ୍ଧ୍ୱବାହୁ ହେଇ ମହାପ୍ରଭୁଙ୍କୁ ସମର୍ପି ଯାଉଛନ୍ତି। ସମର୍ପିତ ଭାବରେ ସମସ୍ତଙ୍କର ଭାବରେ ସେ ଯାଉଛନ୍ତି ଭାବଗ୍ରାହୀଙ୍କୁ ଦର୍ଶନ କରିବା ପାଇଁ। ଶ୍ରୀମନ୍ଦିର ପୂର୍ବଦ୍ୱାର ଦେଇ ସମସ୍ତେ ପ୍ରବେଶ କରିବେ। ବର୍ତ୍ତମାନ ବ୍ୟାରିକେଡ଼ ମଧ୍ୟରେ ଯେଉଁ ଦୀର୍ଘ ସମୟ ଧରି ଠିଆ ହୋଇଥିଲେ, ପ୍ରଭୁଙ୍କର ଦୟା କୃପା ରହିଲା, ତେଣୁ ପ୍ରଭୁ ନିଶ୍ଚିତ ଭାବରେ ତାଙ୍କୁ ଅନୁମତି ପ୍ରଦାନ କରିଛନ୍ତି, ଯଦ୍ୱାରା ସମସ୍ତେ ସେ ବ୍ୟାରିକେଡ଼ ମଧ୍ୟରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ଏବଂ ସମର୍ପିତ ଭାବରେ ନିଜକୁ ମହାପ୍ରଭୁଙ୍କ ନିକଟରେ ସମର୍ପି ଦେଇଛନ୍ତି। କେହି ଭକ୍ତ ଉର୍ଦ୍ଧ୍ୱବାହୁ ହେଇ ମହାପ୍ରଭୁଙ୍କୁ ଏଇଠୁ ଥାଇ ପ୍ରଣାମ ଜଣାଉଛନ୍ତି, କିଏ ଅନ୍ତର ଭିତରେ ମହାପ୍ରଭୁଙ୍କୁ ଡାକୁଛନ୍ତି। ପ୍ରତ୍ୟେକଙ୍କ ମନ ନିଶ୍ଚିତ ଭାବରେ ସେଇ ପ୍ରଭୁଙ୍କ ପଦାରବିନ୍ଦରେ ରହିଛି, ଯେଉଁଥିପାଇଁ ଏ ସମର୍ପିତ ଭାବ ସୃଷ୍ଟି ହେଉଛି ହୃଦୟ ମଧ୍ୟରେ। ପ୍ରତି ହୃଦୟ ଆଜି ମହାପ୍ରଭୁଙ୍କର ଦର୍ଶନ ଅଭିଳାଷ ହୋଇ ସେଇ ସିଂହଦ୍ୱାରକୁ ନିକଟକୁ ଯାଉଛନ୍ତି। ମନ ଭିତରେ ଅପୁରନ୍ତ ଆନନ୍ଦ ସମସ୍ତଙ୍କର। ଜୟ ଜୟକାର, ଜୟ ଜୟକାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ମଧ୍ୟ କହିବାକୁ ଭୁଲୁନାହାନ୍ତି। ଏଇ ଜଗନ୍ନାଥଙ୍କ ପ୍ରତି ଯେଉଁ ପ୍ରଗାଢ଼ ଭକ୍ତିଭାବ, ନିଶ୍ଚିତ ଭାବରେ ଭକ୍ତଙ୍କର ଭଗବାନଙ୍କର ସହିତ ଦର୍ଶନର ଯେଉଁ ମୁହୂର୍ତ୍ତ, ନିଶ୍ଚିତ ଭାବେ ଏ ଅନୁଭବ ଆପଣମାନେ କରୁଥିବେ। ଯେତେବେଳେ ଭକ୍ତଙ୍କୁ ଦେଖୁଛନ୍ତି ଆପଣ କିଭଳି ଭାବରେ ଆନନ୍ଦିତ ହୋଇ ବ୍ୟାରିକେଡ଼ରେ ଦୀର୍ଘ ସମୟ ଧରି ଠିଆ ହେଲେ ମଧ୍ୟ କୌଣସି ପ୍ରକାର ତାଙ୍କର ବିରକ୍ତି ଭାବ ନାହିଁ। ସେଇ ଭକ୍ତି ଭାବ ଜାଗ୍ରତ କରି ଆଜି ଗୋଟିଏ ପରେ ଗୋଟିଏ ଧାଡ଼ିରେ ସେ ତାଙ୍କର ପ୍ରଭୁଙ୍କୁ, ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିବେ ବୋଲି ମନପ୍ରାଣ ଅଜାଡ଼ି ଦେଇଛନ୍ତି। ଯେଉଁ ମନ ପ୍ରାଣ ତାଙ୍କର ପାଖରେ ରଖିଛନ୍ତି, ସେଇ ପ୍ରଭୁ ତାଙ୍କୁ କୃପା ଦୟା କରିଥାନ୍ତି। ସମସ୍ତଙ୍କର ଗୋଟିଏ କଥା, ଜଗନ୍ନାଥଙ୍କୁ ଦର୍ଶନ କରିବେ। ଜୟ ଜୟକାର କରୁଛନ୍ତି ଜଗନ୍ନାଥଙ୍କର। କାରଣ କ୍ଷେତ୍ରକୁ ଆସି ପ୍ରଭୁଙ୍କର ନାମ ଯଦି ତୁଣ୍ଡରେ ନ ଧରନ୍ତି, ତେବେ ଅପୂରଣୀୟ ରହିଯାଏ ମନ ଭିତର ମନସ୍କାମନା। ତେଣୁ ମନସ୍କାମନା ପୂରଣ କରିବା ପାଇଁ ସମସ୍ତେ ସେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି ଏବଂ ସମସ୍ତଙ୍କର ଦୁଃଖ ମୋଚନ କରିବା ପାଇଁକି, ସଂସାରର କଷ୍ଟରୁ ଟିକେ ସୁଖପ୍ରାପ୍ତି ପାଇଁକି ଏ ଆଶା ନେଇ ମହାପ୍ରଭୁଙ୍କ ନିକଟକୁ ଆସିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଜି ମହାପ୍ରଭୁଙ୍କର ପବିତ୍ର ଦିବସ, ଯେଉଁ ପବିତ୍ର ଦିବସରେ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିବସ ଦିନ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯେଉଁ ଭକ୍ତମାନେ ଆସିଥାନ୍ତି, ଯେହେତୁ ମହାପ୍ରଭୁଙ୍କର ଦୋଳ ଉତ୍ସବ ମହାପ୍ରଭୁ ଅନୁଷ୍ଠିତ କରୁଛନ୍ତି ଶ୍ରୀମନ୍ଦିର ମଧ୍ୟରେ, ଦଶମୀ ଠାରୁ ମହାପ୍ରଭୁଙ୍କର ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏ ଫଗୁ ଖେଳ ସହିତ ଚାଚେରୀ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି। ଯେଉଁ ଚାଚେରୀ ବେଶକୁ ଭକ୍ତମାନେ ଦେଖିବେ ବୋଲି ମନ ଭିତରେ ପ୍ରଗାଢ଼ ବିଶ୍ୱାସ ନେଇ ସେ ଆସୁଛନ୍ତି, ଭକ୍ତଙ୍କୁ ସେ ଦର୍ଶନ ଦେବେ। ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ବିବିଧ ବେଶ ଭିତରେ ଚାଚେରୀ ବେଶକୁ, ଏ ସ୍ୱତନ୍ତ୍ର ବେଶ, ଲାଲ ବସ୍ତ୍ର ପରିଧାନ କରି ମହାପ୍ରଭୁ ଉପବେଶନ କରିଥିବେ। ସ୍ୱତନ୍ତ୍ର ବିବିଧ ପୁଷ୍ପର ଅଳଙ୍କାର ପରିଧାନ କରି ବିମଣ୍ଡିତ ହୋଇ ମହାପ୍ରଭୁ ସୁସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବା ନେଇ ରତ୍ନ ସିଂହାସନରେ ସେ ବସିଥାନ୍ତି। ଏଇ ଯେଉଁ ଭାବର ମୁହୂର୍ତ୍ତରେ ସମସ୍ତେ ପହଞ୍ଚିଛନ୍ତି, ନିଶ୍ଚିତ ଭାବରେ ସେଇ ଭକ୍ତଙ୍କର ଯେଉଁ ରହିଛି ମନ ଭିତର କଥା, ଅନୁଭବର କଥା ଆମେ ଜାଣିବା। ଭାଇ, ଆପଣ କେଉଁଠୁ ଆସିଥିଲେ?
ବାଲେଶ୍ୱରରୁ ଆସିଥିଲି।
ଆପଣଙ୍କ ନାଁ?
ମୋ ନାଁ ତପନ କୁମାର ଜେନା।
ଆଜି ପ୍ରଭୁଙ୍କୁ ଦର୍ଶନ କରିବାକୁ ସପରିବାର ଆସିଛନ୍ତି?
ନିଶ୍ଚୟ, ଆମ ସବୁ ପରିବାର ଆସିଛନ୍ତି।
କେମିତି ଲାଗୁଛି କ୍ଷେତ୍ରରେ ପହଞ୍ଚିଗଲା ପରେ?
ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ଆଗରୁ ଏମିତି କ୍ଷେତ୍ରକୁ ଆସି?
ନା, ମୁଁ ଏ ପ୍ରଥମ ଥର ପାଇଁ ଆସିଲି, ଆଗରୁ ଆସିନଥିଲି କେବେ।
କାହାଠୁ ଜାଣିଲେ ଯେ କ୍ଷେତ୍ରକୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା?
ନିଶ୍ଚୟ।
ଆଗରୁ ଜାଣିଥିଲେ?
ନା, ମୁଁ ଆଗରୁ ଜାଣିଥିଲି, ତ ଆସିବା ପାଇଁ ସମୟ ପାଉନଥିଲି। ବର୍ତ୍ତମାନ ଟିକେ ସମୟ ବାହାର କରି ଆସିଲି।
ଆଜି ପ୍ରଭୁଙ୍କ ପାଇଁ ସମୟ ଦେଇଛନ୍ତି, ନିଶ୍ଚିତ ଭାବେ ପ୍ରଭୁ କୃପା ଆପଣ ଲାଭ କରିବେ। ଆମେ ନିଶ୍ଚିତ। ଆପଣଙ୍କ ନାଁ?
ମୋ ନାମ ଦୀପକ କୁମାର ଜେନା।
କେଉଁଠୁ ଆସିଛନ୍ତି?
ମୁଁ ଆସିଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଚନ୍ଦନେଶ୍ୱରରୁ।
ଆଜି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ମନ ଭିତର ଇଚ୍ଛା ରହିଛି, କାହିଁକି ଆଜିର ଦିନରେ ଆସିଲେ କ୍ଷେତ୍ରକୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
ଏମିତି ତ ବହୁତ ମୁଁ ଆଶା କରିଥିଲି ପ୍ରଭୁଙ୍କ ଦର୍ଶନ ପାଇଁ। ତ ପ୍ରଭୁ ଯେତେବେଳେ ତାଙ୍କର ଜାହିର ରହିବ, ସେ କେହି ଅଟକେଇ ପାରିବନି, ସେ ଯେମିତି ହେଲେ ବି ଡାକିବେ। ସେଥିପାଇଁ ପ୍ରଭୁ ଡାକିଛନ୍ତି, ମୁଁ ଆସିଛି।
ପ୍ରଭୁ ଯେତେବେଳେ ଡାକନ୍ତି, ଭକ୍ତ ନିଶ୍ଚିତ ଭାବରେ କ୍ଷେତ୍ରକୁ ଆସେ।
ହଁ।
ଆଜି ଆପଣ ଦର୍ଶନ କରିବେ ବୋଲି ମନ ଭିତରେ ବିଶ୍ୱାସ ନିଶ୍ଚିତ ରହେ?
ହଁ, ନିଶ୍ଚିତ ରହିଛି।
ଯାହା ହଉ, ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ଆପଣ ନିଶ୍ଚିତ ଭାବରେ ହୁଅନ୍ତୁ। ଭକ୍ତମାନେ ଯେତେବେଳେ ଦେଖୁଛନ୍ତି, ସେଇ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଅଭିଳାଷ ରଖିଛନ୍ତି ମନ ଭିତରେ, ଅନେକ ଭକ୍ତ ମଧ୍ୟ ଠିଆ ହୋଇଛନ୍ତି। ଆପଣଙ୍କ ନାଁ?
ରାମପ୍ରସାଦ ତ୍ରିପାଠୀ।
କେଉଁଠୁ ଆସିଛନ୍ତି?
କ୍ଷତ୍ରିୟବରପୁର, ଭଞ୍ଜନଗର।
ଆଜି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଅଭିଳାଷ ମନ ଭିତରେ ରହିଛି?
ହଁ, ନିଶ୍ଚିତ ଭାବେ। ଆମେ କାଲିଠୁ ଆସିଲୁଣୁ ଦର୍ଶନ କରିବା ପାଇଁ ବୋଲି। କାଲି ରାତି ଯେହେତୁ ସୁବିଧା ହେଇପାରିଲାନି, ଯେହେତୁ ଆଜି ସକାଳେ ଦର୍ଶନ କରି ଗାଁକୁ ଯିବୁ ଭାରି।
କାଲି ଦର୍ଶନର ସୁବିଧା ହେଇପାରିଲାନି ନା ମହାପ୍ରଭୁ ଯାହାକୁ ଦର୍ଶନ ଦିଅନ୍ତି ତାଙ୍କ ଇଚ୍ଛାରେ ଦିଅନ୍ତି?
ହଁ, ସେୟା ବି ହେଇଥାଇପାରେ, କାହିଁକିନା ଆମେ ରାତି 9ଟା ହେଇଗଲାଣି, ଦର୍ଶନ ପାଇଁ ଆଉ ସୁବିଧା ହେଲାନି। ସେଥିପାଇଁ ସକାଳେ ଦର୍ଶନ ପାଇଁ ବୋଲି ଠିଆ ହେଇଛୁ ଲାଇନ୍।
ଲାଇନରେ ଠିଆ ହେଇଛନ୍ତି, ମନ ଭିତରେ ଦର୍ଶନର ଭାବ, କିନ୍ତୁ ଯେତେବେଳେ ଅଧିକ ସମୟ ଠିଆ ହେଇଛନ୍ତି ମନରେ ବିରକ୍ତି ଭାବ ନାହିଁ?
ଜମା ନାହିଁ, ଜମା ନାହିଁ, ବିରକ୍ତି ଭାବ ଜମା ନାହିଁ। ଯେହେତୁ ଦର୍ଶନ କରିବା ପାଇଁ ବହୁତ ଇଚ୍ଛା ଅଛି, ସକାଳୁ ତ ରେଡ଼ି ହେଇକିରି ଅଲରେଡ଼ି ଆସି ସାରିଲୁଣୁ। ଦର୍ଶନ କରିବା ପାଇଁ ବହୁତ ଇଚ୍ଛା ଅଛି, ଦର୍ଶନ କରିକି ହିଁ ଯିବୁ।
ଦର୍ଶନର ଅଭିପ୍ରାୟ କାହିଁକି, କ'ଣ ଦର୍ଶନ କଲେ ପ୍ରାପ୍ତି ହୋଇଥାଏ?
ଆମେ ଜଗନ୍ନାଥଙ୍କୁ ବର୍ଷକୁ ପ୍ରାୟ 10-12 ଥର ଆସୁ। ଯେତେ ଦେଖିଲେ ହେଲେ ଭଲ ଲାଗେ ଆସିବା ପାଇଁ ମନ୍ଦିରକୁ। ଦର୍ଶନର ସେ ଆଉ ମାନେ ଭାଷାରେ କହିହେବନି, ଦର୍ଶନ କଲା ପରେ କ'ଣ ଲାଗୁଛି, ତ ଅଲଗା ଭାବ ଗୋଟେ ଥାଉଛି, ଭଲ ଲାଗେ, ବହୁତ ଖୁସି ଲାଗେ, ଆନନ୍ଦ ମିଳେ ଦର୍ଶନରେ। ପେଲା ଠେଲା ଗହଳିରେ ମଧ୍ୟ ଯେଉଁ ଦର୍ଶନଙ୍କର ପ୍ରଭୁଙ୍କର ଭଲ ଲାଗେ, ବହୁତ ଆନନ୍ଦ ଲାଗେ।
ଦର୍ଶନର ଭାବ ବର୍ଣ୍ଣନା କରି ହୁଏ ନାହିଁ, ବାସ୍ତବିକ କଥା। ନିଶ୍ଚିତ ଭାବରେ ସେ ଦର୍ଶନ ଅବର୍ଣ୍ଣନୀୟ। କେବଳ ଅନୁଭବ କରନ୍ତି ଭକ୍ତ, ଅନୁଭବ ଛଡ଼ା ଆଉ କିଛି ରଖନ୍ତି ନାହିଁ ମନ ଭିତରେ। ସବୁ ମହାପ୍ରଭୁଙ୍କର କୃପା। ଦର୍ଶନ କରନ୍ତୁ। ଭକ୍ତଙ୍କର ଦର୍ଶନର ପ୍ରାପ୍ତି ପରେ ଦର୍ଶନର ଯେଉଁ ବର୍ଣ୍ଣନା ଯାହା ଅବର୍ଣ୍ଣନୀୟ, କାରଣ ପ୍ରଭୁଙ୍କର ରୂପ ଅବର୍ଣ୍ଣନୀୟ, ପ୍ରଭୁଙ୍କର ବେଶ ଅବର୍ଣ୍ଣନୀୟ, ପ୍ରଭୁଙ୍କର କ୍ଷେତ୍ର ବି ଅବର୍ଣ୍ଣନୀୟ। ଯେଉଁ ଅବର୍ଣ୍ଣନୀୟ ଭିତରେ ସବୁକିଛି ଅନୁଭବ କରି ହୁଏ, ସେଇ ଭକ୍ତମାନେ କରିଥାନ୍ତି। ଆପଣଙ୍କ ନାଁ?
ସୁବ୍ରତ କୁମାର ଦାସ।
କେଉଁଠୁ ଆସିଛନ୍ତି?
ମୁଁ ଆସିଛି ଭୋଗରାଇ ବାଲେଶ୍ୱରରୁ।
ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯେଉଁ ଆଜି ସଦିଚ୍ଛା ରଖିଛନ୍ତି, କେମିତି ଲାଗୁଛି?
ହଁ, ନିଶ୍ଚୟ ତ ଭଲ ଲାଗୁଛି। ବହୁତ ଦିନର ସ୍ୱପ୍ନ ଥିଲା, ଆଜି ସାକାର ହେବାକୁ ଯାଉଛି। ହଁ, ତ ଏଇଟା ଗୋଟେ ମୋର ନୂଆ ଅନୁଭୂତି ହେବ ଆସିଲା ପରେ।
ନୂଆ ଅନୁଭୂତି କ'ଣ ପାଇବେ?
ନିଶ୍ଚିତ ଭାବରେ ଠାକୁରଙ୍କ ଦର୍ଶନ ଗୋଟେ ନୂଆ ଅନୁଭୂତିର କଥା, କାହିଁକିନା ଭଗବାନ
ପ୍ରଭୁଙ୍କର ଯେତେବେଳେ ଦର୍ଶନ ପ୍ରାପ୍ତି ହେବେ, ନୂଆ ଅନୁଭବ କରିବେ, ଏ ମନ ଭିତରେ ଭକ୍ତଙ୍କର ମାନସିକତା ରହିଛି। କାରଣ ପ୍ରଭୁ ସବୁବେଳେ ଦର୍ଶନ ଦେଇ କିଛି ନା କିଛି ଅନୁଭବ ଦେଇଥାନ୍ତି, ଯେଉଁ ଅନୁଭବକୁ ଗ୍ରହଣ କରିଥାଏ ଭକ୍ତ। ଆଜି ପ୍ରତ୍ୟେକ ମନ ଭିତରେ ଆନନ୍ଦ ଦେଖୁଛନ୍ତି ଆପଣ, ଦୁଇ ହାତକୁ ଟେକି ଦେଉଛନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରିବା ଅର୍ଥେ ଆସିଛନ୍ତି। ଯେଉଁ ପ୍ରଭୁଙ୍କୁ ଦର୍ଶନ କରିଦେଲେ ତାଙ୍କର ଅପୁରନ୍ତ ଆନନ୍ଦ ସହିତ ସମସ୍ତ ମନସ୍କାମନା, ସମସ୍ତ ଅନ୍ତରର ବେଦନା ଦୂରୀଭୂତ ହୋଇଥାଏ। ତେଣୁ ଏ ଭାବନା ନିଶ୍ଚିତ ଭାବରେ ରହିଛି, ଯେଉଁଥିପାଇଁ ସେ ଆଜି ଭକ୍ତ ଭାବରେ ଆଜି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଏବଂ ସେଇ ଭକ୍ତ ଭଗବାନଙ୍କର ଯେଉଁ ଅପୂର୍ବ ମିଳନ ଆଜିର ରହିଛି, ଭକ୍ତ ମଧ୍ୟ ଯେମିତି ଅପେକ୍ଷା କରିଥିଲେ ବ୍ୟାରିକେଟ୍ ମଧ୍ୟରେ, ଭଗବାନ ମଧ୍ୟ ରତ୍ନ ମଣ୍ଡପରେ ଉପବେଶନ କରି ଭକ୍ତଙ୍କୁ ଅପେକ୍ଷା କରିଥାନ୍ତି। ଯେତେ ଭକ୍ତ ଆସନ୍ତୁ, ପ୍ରତ୍ୟେକ ଭକ୍ତଙ୍କୁ ସେ ଦର୍ଶନ ଦେବା ପରେ ସମସ୍ତଙ୍କୁ ସେ ତାଙ୍କର କର୍ମସଂସ୍ଥାମାନଙ୍କୁ ପଠାଇ ଦେଇଥାନ୍ତି। ସ୍ୱ ସ୍ୱ କର୍ମରେ ସେ ନିୟୋଜିତ ହୋଇ ପୁଣି ସଂସାରର ମାୟା ଭିତରେ ନିଶ୍ଚିତ ଭାବରେ ପ୍ରବେଶ କରିଥାନ୍ତି। ଯେ ପର୍ଯ୍ୟନ୍ତ ପ୍ରଭୁଙ୍କର ଦର୍ଶନ ସେ ପ୍ରାପ୍ତି ହୋଇଥାନ୍ତି, କୌଣସି ପ୍ରକାର ସଂସାର ମାୟା, ଲୋଭ, ଆସକ୍ତି ସ୍ପର୍ଶ କରିନଥାଏ। କାରଣ ମହାପ୍ରଭୁ ପରମବ୍ରହ୍ମ, ବ୍ରହ୍ମ ଦର୍ଶନ ବେଳେ କୌଣସି ପ୍ରକାର ଆସକ୍ତି ଭାବ, ଲୋଭ ପ୍ରବେଶ କରିନଥାଏ ହୃଦୟ ମଧ୍ୟରେ। ଏହା ମହାପ୍ରଭୁଙ୍କର କୃପା। ତେଣୁ ଯେଉଁ ସମୟ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ନିକଟରେ ବା ସମ୍ମୁଖରେ ସେ ରହି ପ୍ରଭୁଙ୍କୁ ଦର୍ଶନ କରୁଥିବେ, ନିଶ୍ଚିତ ଭାବରେ ଏଭଳି ଦୃଶ୍ୟମାନ ଦେଖାଯାଉଛି ଯେ ବଡ଼ଦାଣ୍ଡକୁ କେହି କେହି ଭକ୍ତ ପ୍ରଣାମ ଜଣାଉଛନ୍ତି। ଯେତେବେଳେ ଭକ୍ତଙ୍କ ନିକଟରେ ପହଞ୍ଚିଗଲେ, ଭକ୍ତମାନେ ନିଶ୍ଚିତ ଭାବରେ ସେଇ ବଡ଼ଦାଣ୍ଡକୁ ପ୍ରଥମେ ପ୍ରଣାମ ଜଣାଇଥାନ୍ତି ଏବଂ ପତିତପାବନଙ୍କର ଦର୍ଶନ ଆପଣ କରୁଥିଲେ, ଯେଉଁ ପତିତପାବନଙ୍କର ଦର୍ଶନରେ ପ୍ରତ୍ୟେକ ଭକ୍ତ ଆଜି ପ୍ରଥମେ ପତିତପାବନକୁ ଦର୍ଶନ କରି ତାଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ପ୍ରଶାସନିକ ପକ୍ଷରୁ ଯେଉଁ ଭକ୍ତମାନଙ୍କୁ ଅର୍ଧେ ଅର୍ଦ୍ଧେକ କରି ଛଡ଼ାଯାଉଛି, ଶୃଙ୍ଖଳିତ ଦର୍ଶନର ଏ ଭାବନା, ପ୍ରତ୍ୟେକ ଯେଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରନ୍ତୁ ମହାପ୍ରଭୁଙ୍କୁ, ସେଥିପାଇଁ ଏ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ଼ର ବ୍ୟବସ୍ଥା। ଆଉ ସମସ୍ତେ ମଧ୍ୟ ସେଇ ବ୍ୟାରିକେଡ଼ ମଧ୍ୟ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି ଯାଇଥାନ୍ତି। ଆପଣଙ୍କ ନାଁ କ'ଣ?
হ্যাঁ, টুম্পা দাস।
କେଉଁଠୁ ଆସିଛନ୍ତି?
শিলচর থেকে, আসাম শিলচর।
আসাম থেকে এসে কিরকম লাগছে না আপনাকে এখনই?
অনেক ভালো, অনেক ভালো লাগছে।
অনেক।
ভাবতে পারছি না যে কোনোদিন এখানে আসতে পারবো। আমাদের জীবন বহুত মানে ভাগ্য যে এখানে আসতে পেরেছি।
কি ভাগ্য ଥିଲେ দর্শন মিলে জগন্নাথ প্রভুজি?
হ্যাঁ, ভাগ্য আসলো থেকে এখানে আসতে পারছি।
প্রথমবার এসছে না আগে থেকে এসছে?
প্রথমবারে এসেছি, প্রথমবারই এসেছি, আর এসেছিলাম না।
ପ୍ରଭୁଙ୍କୁ କିଏ ପ୍ରଥମ ଥର ଦେଖିବା ପାଇଁ ଆସିଥାନ୍ତି କି ଅନେକ ବାର ମହାପ୍ରଭୁଙ୍କୁ ଦେଖିବା ପାଇଁ ଆସିଥାନ୍ତି। ଯିଏ ପ୍ରଥମ ଥର ଦର୍ଶନ କରିବାକୁ ଆସିଥାନ୍ତି, ତାଙ୍କ ମନ ଭିତରେ ଅନେକ ଉତ୍କଣ୍ଠା ଏବଂ ଭକ୍ତିଭାବ ସୃଷ୍ଟି ହୋଇଥାଏ। କାରଣ କ୍ଷେତ୍ର ସମ୍ପର୍କରେ ଯେତେବେଳେ ଜାଣିଥିବେ, ପ୍ରଭୁଙ୍କୁ କିନ୍ତୁ ଦର୍ଶନ ପାଇନଥିବେ। ସମସ୍ତ କଥା ପ୍ରଭୁଙ୍କ ସମ୍ପର୍କରେ ଜାଣିବା ପରେ ମନ ବ୍ୟାକୁଳତା ହୋଇଥାଏ କ୍ଷେତ୍ରକୁ ଥରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଯିଏ ପ୍ରଥମ ଥର ଆସିଥାଏ, ମହାପ୍ରଭୁ ତାଙ୍କୁ ଅନେକ ଅନୁଭବ କରିବାର ସୁଯୋଗ ପ୍ରଦାନ କରିଥାନ୍ତି। ଆଜି ଭକ୍ତଙ୍କର ନିଶ୍ଚିତ ଭାବରେ ଯେଉଁ ଭାବ ରହିଛି, ଆପଣ ସେ ଭାବକୁ ପରିପ୍ରକାଶ ଭକ୍ତମାନେ କରୁଛନ୍ତି। ଏଣୁ ଯେଉଁ ଭକ୍ତ ଦେଖୁଛନ୍ତି ବ୍ୟାରିକେଡ଼ରେ ଦୀର୍ଘ ସମୟ ଆସି ଠିଆ ହୋଇଛନ୍ତି, ପ୍ରଭୁଙ୍କୁ ତାଙ୍କର ଦର୍ଶନ କରିବେ, ପ୍ରଭୁଙ୍କଠାରୁ କୃପା ଲାଭ କରିବେ, ଏଇ ଯେଉଁ ଭାବନା ଟିକକ ମନ ଭିତରେ, ହୃଦୟ ଭିତରେ ସେ ରଖିଥାନ୍ତି, ଏକଥା ପ୍ରଭୁ ମଧ୍ୟ ଜାଣିଥାନ୍ତି ପ୍ରତି ହୃଦୟର ଭାବନାକୁ। ସେଇ ଭାବନା ଭିତରେ ଭାବଗ୍ରାହୀ ତାଙ୍କୁ ଦର୍ଶନ ଦେଇ ଯିଏ ଯାହା ଭାବନା ଭିତରେ ରହିଥିବ ତାର ଭାବନାର ମନସ୍କାମନାକୁ ପୂରଣ କରିଥାନ୍ତି। ଏଣୁ ପ୍ରତିଟି ଭକ୍ତ ଆଜି ଯେତେବେଳେ ସିଧାସଳଖ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ଆପଣ ସେଇ ଭକ୍ତମାନଙ୍କୁ ଦର୍ଶନ କରୁଛନ୍ତି। ଯେହେତୁ ମହାପ୍ରଭୁଙ୍କର ଫଗୁଦୋଳ ଉତ୍ସବ ବା ଦୋଳ ଉତ୍ସବ ମହାପ୍ରଭୁ ଶ୍ରୀମନ୍ଦିରରେ ପାଳନ କରୁଛନ୍ତି, ବହିରାଗତ ଦର୍ଶନାର୍ଥୀ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ରାଜସ୍ଥାନ ଏବଂ ବାହାର ଦେଶରୁ ମଧ୍ୟ ଭକ୍ତମାନଙ୍କର, ବାହାର ରାଜ୍ୟରୁ ମଧ୍ୟ ଭକ୍ତମାନଙ୍କର ସମାଗମ ଏ କ୍ଷେତ୍ର ସିଂହଦ୍ୱାରରେ ହେଇଥାଏ। ଆଜି ପ୍ରତ୍ୟେକ ଭକ୍ତ ସେ 22 ପାବଛରେ ନିଶ୍ଚିତ ଭାବରେ ସେ ଯାଉଛନ୍ତି ଦୁଇ ହାତକୁ ଉର୍ଦ୍ଧ୍ୱବାହୁ ହେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପ୍ରଭୁ ଦର୍ଶନରେ ସମସ୍ତେ ମନ ନିମଗ୍ନ କରୁଛନ୍ତି। ଆମେ ସେଇ ଭକ୍ତମାନଙ୍କର ଦୃଶ୍ୟ ଆପଣମାନଙ୍କୁ ଦେଖାଉଥିଲୁ, ଯେଉଁ ଭକ୍ତମାନେ ବ୍ୟାରିକେଡ଼ରେ ଯାଇ ପ୍ରଭୁଙ୍କର ଦର୍ଶନ ଲାଭ କରିବା ପାଇଁକି ସେ ତାଙ୍କର ଛୁଟିଛନ୍ତି। ବର୍ତ୍ତମାନ କିଛି ଭକ୍ତଙ୍କର ମନର କଥା ମଧ୍ୟ ଆମେ ଜାଣୁଥିଲେ, ସେଇ ମନର କଥାକୁ ପରିବ୍ୟକ୍ତ କରୁଥିଲେ, ବ୍ୟକ୍ତ କରୁଥିଲେ ଭକ୍ତମାନେ ପ୍ରଭୁଙ୍କ ପାଇଁ। ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିରେ ଯେଉଁ ପ୍ରତ୍ୟେକ ଦିନ ପତିତ ପାବନଙ୍କର ଭୋଗ ଆଳତୀର ଦର୍ଶନ ଆପଣ କରିଥାନ୍ତି, ବର୍ତ୍ତମାନ ସମୟ ପତିତ ପାବନଙ୍କର ଭୋଗ ଆଳତୀ ପ୍ରସ୍ତୁତି ପର୍ବରେ ପୂଜାପଣ୍ଡା ସାମନ୍ତ ରହିଛନ୍ତି। ନିଶ୍ଚିତ ଭାବରେ ସେ ପତିତ ପାବନ ବିଗ୍ରହଙ୍କ ନିକଟକୁ ଆମେ ଆପଣଙ୍କୁ ନେଇଯାଉଛୁ। ପତିତ ପାବନଙ୍କର ଦର୍ଶନ କରି ତାଙ୍କର ଭୋଗ ଆଳତୀର ଦର୍ଶନ ନିଶ୍ଚିତ ଭାବରେ କରିବେ, ଏ ବିଶ୍ୱାସ ଆମର ରହିଛି, ଆପଣଙ୍କର ମଧ୍ୟ ରହିଛି। ଆସନ୍ତୁ ସେଇ ପତିତ ପାବନଙ୍କର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।